ଏବେ ଟିକେ ଯିବା ଭଦ୍ରକ ଜିଲ୍ଲା ବାସୁଦେବପୁର। ସେଠି ଜଣେ ଭାଇ ଗୋଟାଏ ଚୋଖା ଡ୍ରେସ୍ ଦୋକାନ କରିଛନ୍ତି। ମସ୍ତ ଜିନିଷ ରଖିଛନ୍ତି, ମସ୍ତ ଭେରାଇଟି, ବଢ଼ିଆ କଲେକ୍ସନ୍ ଆଜ୍ଞା। ସିଏ ଇଆଡ଼ିକା ନୁହନ୍ତି, ସିଆଡ଼ିକା ମାଲ ମଗାଉଛନ୍ତି। ହଁ, ଆପଣ ଦେଖିବେ ମାନେ ତ ହାଇଁ ପାଇଁ ହେଇ କିଣିବେ। ଆଉ ବଢ଼ିଆ ଜିନିଷ। ଆଉ ତାଙ୍କର ଏବେ ପେଟି ଖୋଲା ହେବ, ଦେଖିବେ ଆପଣ କେମିତିଆ ଚିକଚିକିଆ ଜିନିଷ ସବୁ ବାହାରିବ। ପେଟି ଖୋଲିବେ ମାନେ ସେଇଠି ସେଣ୍ଟର ଉପରେ ଅଧା ବିକ୍ରି ଖଲାସ ମାଲ। ଦେଖନ୍ତୁ ଲାଇଭ୍ ଟେଲିକାଷ୍ଟ।
ମାଲ ପ୍ୟାକିଂ ଭଲ କରୁଛି, ଟିକେ ଗୋଟେ ପିସ୍ ନଷ୍ଟ ହବନି।
ଦେଖୁଛନ୍ତି, ଯେଉଁ ଭାଇ ଖୋଲୁଛନ୍ତି ସେ କହୁଛନ୍ତି ମସ୍ତ ପ୍ୟାକିଂ, ଗୋଟାଏ ବି ପିସ୍ ନଷ୍ଟ ହେବନି। ଦେଖିବା କ'ଣ ବାହାରୁଛି। ନାଇଁ, ବଢ଼ିଆ ହେଇଥିବ। ଯତ୍ନର ସହିତ ଖୋଲରେ ଭାଇ, ଆମେ ଗୋଟାଏ ଗୋଟାଏ ନବୁ। ଏତେ ବାଟରୁ ଆଇଛୁ ମାନେ, ଭୁବନେଶ୍ୱରରୁ ଭଦ୍ରକ ଯାଇଛୁ ମାନେ ଖାସ୍ ଆପଣଙ୍କ ଦୋକାନ ଜିନିଷ କିଣିବୁ ନା। ଆଉ ଆଲୋ ଆଲୋ, ଇଏ କ'ଣ ଫୁସ୍କିଗଲା? ଆ ଜିନିଷ କାହିଁ କ'ଣ ଖାଲି ଛିଣ୍ଡା କନା ବାହାରୁଛି କି? ଆରେ ଖୋଳ ଭିତରେ ଫାଙ୍କା, ଇଏ କ'ଣ? ଦେଖିଲେ ମଣିଷ କେତେ ଆଶା ନେଇକି ଯାଇଥିଲା ଖଣ୍ଡେ ଦି ଖଣ୍ଡ ଡ୍ରେସ୍ ଆଣିବ ବୋଲି, ଆଶା ଆଶାରେ ରହିଗଲା। ଛି। ନାଇଁ, ଯାହା ଜଣାପଡ଼ୁଛି ଉପରୁ ଚୂନ ନାଗିଛି ବୋଧେ। ଇଏ ଭାଇଙ୍କର ଆମର ବେଳା ଖରାପ। ଭାଇ କ'ଣ କହୁଛନ୍ତି ଶୁଣିବା।
ମୋର ଦୋକାନ ନାଁ ହେଉଛି ଲକ୍ଜୁରୀ ଷ୍ଟାଇଲ୍ସ ଫ୍ୟାସନ୍। ମୁଁ IIFL ବ୍ୟାଙ୍କରୁ ଲୋନ୍ ଆଣିକି ବିଜନେସଟି ଷ୍ଟାର୍ଟ କରିଥିଲି। ଷ୍ଟାର୍ଟ କଲା ଫଳରେ ମୁଁ ମଝିରେ ଜେଣ୍ଟସ୍ ଆଇଟମ୍ ହିଁ ମଗାଏ, ଭଲ ଭଲ କମ୍ପାନୀରୁ ଦେଖିକି ଲୁଧିଆନା, ପଞ୍ଜାବ ସାଇଡ଼ରୁ, ଅହମ୍ମଦାବାଦରୁ ମାଲ ମଗାଏ। ଏଥର ସ୍କଟଲ୍ୟାଣ୍ଡ ଏଣ୍ଟରପ୍ରାଇଜେସ୍ ଲୁଧିଆନା, ସେଠୁ ମାଲ ମଗାଇଥିଲି। ମୁଁ ଆଗରୁ ବି ମଗାଏ, ତା ପାଖରୁ ମଗାଇଥିଲି। ଏଥର ତ 49,612 ଟଙ୍କାରେ ମାଲ ମଗାଇଥିଲି। ତ ଡେଲିଭରି କୋରିଅର ହିସାବରେ CODରେ ମାଲ ଆସିଥିଲା। ତ ଟୋକନ୍ ଆମାଉଣ୍ଟ ଦେଲା ପରେ ମାଲ ଆସିଲା। ମାଲ ଆସିଲା ପରେ ଡେଲିଭରି କାଲି ପିଲା ମୋତେ ଫୋନ୍ କଲେ କି ତୁମର ମାଲ ଆସିସାରିଛି। ମୁଁ କହିଲି ଗୋଟେ ଦିନରେ ତ ମୁଁ ପଇସା ଆରେଞ୍ଜ କରିପାରିବିନି, ମୋତେ ଗୋଟେ ଦିନ ଟାଇମ୍ ଦିଅ, ମୁଁ କାଲି ପଇସା ଆରେଞ୍ଜ କରି ଗଲେ ସକାଳୁ କଲ୍ କରିବି। ମୁଁ ସକାଳୁ 8ଟାରେ ଉଠିଲା ବେଳକୁ ସେମାନେ ମୋତେ କଲ୍ କଲେ ଫାଷ୍ଟ, ତୁମର ମାଲ ଆଜି ନେଇଯାଅ, ନହେଲେ ଆମେ ରିଟର୍ନ ମାରିଦେବୁ। ମୁଁ କହିଲି ଠିକ୍ ଅଛି, ମାଲ ଦେଇଦିଅନ୍ତୁ, ମୁଁ ଯାଇକି ପହଞ୍ଚୁଛି। ମୁଁ ଆସି ପହଞ୍ଚିଲି 10ଟା ବେଳେ। ସେମାନେ ଆସିକି ଡେଲିଭରି କଲେ, ମୋ ପାଖରୁ ପଇସା ପେମେଣ୍ଟ ନେଇଗଲେ। ନେଇଗଲା ପରେ ମୁଁ ଜଷ୍ଟ ମାନେ ତଳକୁ ଯାଇକି ମାଲ ଯେତେବେଳେ ତଳେ ଓହ୍ଲେଇ ଦେଲେ, ବଡ଼ ଗାଣ୍ଠି ଥିଲା ମାଲ, ବଡ଼ ମାଲ ଥିଲା, ପାର୍ସଲ ଥିଲା। ଟି ସାର୍ଟ ମଗେଇଥିଲି, US polo T shirt copy ମାଲ ମଗେଇଥିଲି। ତ ଯାଇକି ଜଷ୍ଟ ଭିତରେ ଖାଲି ଟିକେ ମାନେ ଝାଙ୍କିକି ଦେଖିଲା ବେଳକୁ, ପୁରା ଖୋଲିଲିନି ଆଉ ପାର୍ସଲ, ମୁଁ ଟିକେ ଅନେଇକି ଏମିତି ଦେଖିଲି, ପାର୍ସଲ ଭିତରେ ମାଲ ଦେଖାଗଲାନି ମୋତେ। ମୁଁ ଜାଣିପାରିଲି କି ପାର୍ସଲ ଭିତରେ ଖାଲି କଟନ୍ ଦେଖାଯାଉଛି। ମୁଁ ସେଇଠୁ ତାଙ୍କ କୋରିଅର ଅଫିସ୍ ପାଖରେ ଅଛି ଆମର କଲେଜ ଭିତରେ, ମୋଠୁ 100 ମିଟର ହେବ, ତାଙ୍କୁ ଯାଇକି ଜଣେଇଲି। ମୁଁ କହିଲି ପାର୍ସଲ ମୁଁ ଖୋଲି ନାହିଁ, ଆପଣଙ୍କ ପାର୍ସଲ ଆପଣ ନେଇଯାଆନ୍ତୁ, ମୋ ପଇସା ରିଟର୍ନ ଦେଇଦିଅନ୍ତୁ। ସେମାନେ କହିଲେ ନାଇଁ ନାଇଁ, ଡେଲିଭରି ହେଇସାରିଛି ମାନେ ଆଉ ପଇସା ରିଟର୍ନ ନାହିଁ, ପାର୍ସଲ ଚାଲନ୍ତୁ ଦେଖିବା। ସେଇଠୁ ତାଙ୍କରି ସାମ୍ନାରେ ଆସି ଖୋଲିଲି। ଖୋଲିଲା ପରେ ଖାଲି କଟନ୍ ହିଁ ଭିତରେ ଥିଲା। ଆପଣ ବି ଦେଖିଲେ କଟନ୍ ହିଁ ବାହାରିଛି। ଆଉ କଟନ୍ ବାହାରିଲା ପରେ ସେମାନେ କହିଲେ କି ହଁ, ଆମେ ତାଙ୍କୁ ଇନଫର୍ମ କରାଉଛୁ, ମେଲ୍ କରାଉଛୁ, ଏପର୍ଯ୍ୟନ୍ତ କିଛି କିଛି ଷ୍ଟେପ୍ ସେମାନେ ନେଉନାହାନ୍ତି। ମୁଁ କେମିତି ମୋ ନିଜ ଜିନିଷ ରିଟର୍ନ ପାଇବି, ନହେଲେ ମୋ ପଇସା ପାଇବି? ଜିନିଷ ତ ପାଇଲିନି, ମୋ ପଇସା ତ ଆଟଲିଷ୍ଟ ମୁଁ ରିଟର୍ନ ପାଇବା ଦରକାର, କାରଣ ମୁଁ ଲୋନ୍ରେ ବିଜନେସ୍ କରିଛି। ଯଦି ମୁଁ ପଇସା ନ ପାଇବି ତାହେଲେ ମୁଁ କ'ଣ କରିବି ବର୍ତ୍ତମାନ?
ଦେଖିଲେ ଆଜ୍ଞା, ଲୋନ୍ କରି ବେପାର କରିଥିଲେ, କେଡ଼େ କଥା ହେଲା। ଏ ଭାଇ ହେଉଛନ୍ତି ରାଜଘର ପୋଖରୀ ଗାଁର ଧନେଶ୍ୱର ମହାନ୍ତି। ବାସୁଦେବପୁର ଅଟଳ ବିହାରୀ କଲେଜ ଛକରେ ଗୋଟେ ଭଡ଼ା ଘର ସେ ନେଇକିରି ଗୋଟେ ଲକ୍ଜରୀ ଇ ଷ୍ଟାଇଲ୍ ଫ୍ୟାସନ୍ ଲୁଗା ଦୋକାନ କରିଛନ୍ତି। ସେ ଜିନିଷ ମଗେଇଥିଲେ ଲୁଧିଆନାରୁ ଆଜ୍ଞା, ଲୁଧିଆନା ସ୍କଟଲ୍ୟାଣ୍ଡ ଏଣ୍ଟରପ୍ରାଇଜେସ୍ ନାମକ କମ୍ପାନୀରୁ। ପ୍ରାୟ 49,612 ଟଙ୍କାର ମାଲ ସେ ମଗେଇଥିଲେ, US polo କମ୍ପାନୀର ଟି ସାର୍ଟ। କିନ୍ତୁ ପୋଲୋ ନା ଫୋଲୋ, ପୋଲା, ମାନେ ଶହେ ଶହେରେ ଚୂନ ଲାଗିଛି। ଏବେ କଥା ହେଉଛି କେମିତି ସିଏ ପଇସା ଫେରିକି ପାଇବେ? କୁରିଅର ମ୍ୟାନେଜର କ'ଣ କହୁଛନ୍ତି?
ତ ମୁଁ ଯାଇଥିଲି, ନିଜେ ଯାଇଥିଲି, ଭିଡ଼ିଓ କରିକି ଦେଖିକି ଆସିଲି କ'ଣ ଜିନିଷ ଆସିଛି। ମୁଁ ବି ନିଜେ ଓପନ୍ କଲି, ବକ୍ସ ଓପନ୍ କଲି। ତ ବର୍ତ୍ତମାନ ମୁଁ ବି ସେଟାକୁ ଏସ୍କାଲେଟ୍ କରିଛି ଯେଉଁଠୁ ଜିନିଷଟା ଆସିଛି, କାରଣ ଏତେ ବଡ଼ ଜିନିଷ ତ କେଉଁଠୁ ମଝିରେ ମିଡ଼ ୱେରେ ଆମ ପାଖରେ ଟ୍ୟାମ୍ପରିଂ ହେଇପାରିବ ନାହିଁ। ଆମ କେଉଁଠି ବି ମିଡ଼ ହଉ, ମାନେ ବଡ଼ ଜିନିଷ ହଉ, ଛୋଟ ଜିନିଷ ହଉ, ଆମ ପାଖରେ ଯେହେତୁ ସବୁ ମାନେ CCTV ସର୍ଭେଲାନ୍ସରେ ଆସୁଛି ଜିନିଷ, ତ ଟ୍ୟାମ୍ପରିଂ ତ ଆମ ପାଖରେ ଇମ୍ପସିବଲ୍। ତ ଯେଉଁଠୁ କ୍ଲାଏଣ୍ଟ ଯେଉଁମାନେ ପଠେଇଛନ୍ତି, ମେ ବି ସେମାନେ କିଛି ଏପଟ ସେପଟ କରିଛନ୍ତି, କ'ଣ ପଠେଇଛନ୍ତି ନାହିଁ ସେ ବିଷୟରେ ବି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ମୁଁ ସେଥିପାଇଁ ମେଲ୍ ଦେଇଛି, ସବୁ ଯାହା ବି ଭିଡ଼ିଓସ୍ ଆଉ ଫଟୋ ଉଠେଇକି ଆଣିଲି, ମୁଁ ସେଥିପାଇଁ ମେଲ୍ ଦେଇଛି। ତ ଅତି 2-3 ଦିନ ଭିତରେ ତା ରେଜଲ୍ୟୁସନ୍ ବାହାରିଯିବ କ'ଣ ହେଇଛି ନା। ଆଜି ମୁଁ ଇଭିନିଂ ସୁଦ୍ଧା ମାନେ ରେଜଲ୍ୟୁସନ୍ ହେଇଯିବ ପ୍ରାୟ, ଏପର୍ଯ୍ୟନ୍ତ ଯେତିକି ପ୍ରୋସିଡ଼ ହେଲାଣି କାମ।
ଜଗନ୍ନାଥ କରନ୍ତୁ ଆଜ୍ଞା, ଖେଳ କେଉଁଠି ହେଇଛି ଧରାପଡ଼ୁ, ମୋ ଭାଇ ତାଙ୍କ ପଇସା ଫେରି ପାଆନ୍ତୁ।
ବନ୍ଧୁ ଭାଇ, ଆପଣଙ୍କୁ କହିବା କଥା, ଅନଲାଇନ୍ ସପିଂ କଲାବେଳେ ଟିକେ ଦେଖି ଚାହିଁ କାରବାର କରନ୍ତୁ, ନହେଲେ କେତେବେଳେ କିଏ ବାମ୍ଫ କେଉଁଠି ନେବ ଜଣାପଡ଼ିବ ନାହିଁ। ବାମ୍ଫୁଲ ପାର୍ଟି ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ମୌକା ମିଳିବେ ମାନେ ସେଣ୍ଟର ଉପରେ ରାମ୍ପି ଦେବେ। ଆପଣମାନେ ଦେଖୁଥିବେ, ଅନଲାଇନରେ ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଫେଡ଼ି ହେଇକି ଶୂନ ହେଇଯାଉଛି। ଦେଖିଥିଲେ ନା ନାହିଁ? ଆଜି ଦୋସରା ପ୍ରକାର ଗୋଟେ ବାମ୍ଫ ଦେଖିଲେ। ହେ ଜଗନ୍ନାଥ, ଇଏ ବାମ୍ଫୁଲ ପାର୍ଟିକୁ ସଦ୍ବୁଦ୍ଧି ଦିଅ, ମାନେ ତାଙ୍କୁ କହୁଣିଆ କହୁଣିଆ ବାମ୍ଫ ଦିଅ।